ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲକୁ, ଯାହାର ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ଆଜି ଦିନଟି ମୁଁ କିପରି କାଟୁଛି, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସକାଳେ ଯୁଗଳ କିଶୋର ପାର୍କଟା ଦେଖନ୍ତୁ, ହାଲକା ହାଲକା ଖରା ପଡ଼ିଛି, ଚାରିଆଡ଼େ ଖାଲି ସବୁଜ ସବୁଜ ଦେଖାହେଉଛି। ବର୍ଷା ଋତୁରେ କେବଳ ସବୁଜ ସବୁଜ ଦେଖାହେଉଛି।
ମୁଁ ମାମା ସହିତ ଚିଙ୍ଗୁଡ଼ି ଆଉ ମାଛ ବାଗଉଛି।
ମୋ ଆସି ନାନୀ କେମିତି ଚିଙ୍ଗୁଡ଼ି ମାଛ ମୋ ସହିତ ବାଗଉଛି ଦେଖନ୍ତୁ। ଆସି ନାନୀ, ବାକି ପକା, ବାକି ପକା, ପୁରା ଚିଙ୍ଗୁଡ଼ି ମାଛ ଭାଗି ପକା।
ମେହେନ୍ଦି ଦେଖନ୍ତୁ, ମୋ ମେହେନ୍ଦି ଅଧା ହେଇଛି, ଆଉ ଅଧା କାଲି କରିବି।
ଚିଙ୍ଗୁଡ଼ିର କ'ଣ କଲେ ଖାଇବୁ? କୋଉ ତରକାରୀ କରିବି ଚିଙ୍ଗୁଡ଼ିର? ପକୋଡ଼ା ଖାଇବୁ? ଖାଲି ପକୋଡ଼ା କଲେ ଖାଇବୁ?
ସରିଗଲା।
ତୁ ସାଙ୍ଗରେ ମିଶିକି କଲୁ ନା, ସେଇଥିପାଇଁ ଶୀଘ୍ର ସରିଯିବ। ମାମା ଏକା କରିଥିଲେ କ'ଣ ସରିଥାନ୍ତା ଶୀଘ୍ର? ମୋ ମାଟା ସୁନା ଝିଅଟା ନା। ଆପଣମାନେ ପଖାଳ ସହିତ ମାଛ ଭଜା ତ ଖାଇଥିବେ, ଆଉ ପଖାଳ ସହିତ ମାଛ ଭଜା ତା ଯୋଡ଼ି, କିନ୍ତୁ ମୁଢ଼ି ସହିତ କେବେ ମାଛ ଭଜା ଖାଇଛନ୍ତି କି? ବର୍ଷା ହେଉଛି, ମାଛ ଭଜା ଥିଲା, ମୁଁ କହିଲି ପଖାଳ ସହିତ, ବର୍ଷାରେ ପଖାଳ ସହିତ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଲାନି, ତ ଆଜି ମୁଁ ମୁଢ଼ି ସହିତ ମାଛ ଭଜା ଖାଉଛି। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ମୁଢ଼ି ସହିତ ମାଛ ଭଜା? ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କହିବେ କମେଣ୍ଟରେ ଆପଣଙ୍କୁ ମୁଢ଼ି ସହିତ ମାଛ ଭଜାଟା କେମିତି ଲାଗିଲା। ହଁ, ମୁଢ଼ିଟା କିନ୍ତୁ ଦେଶୀ ମୁଢ଼ି ହେଇଥିବା ଦରକାର, ମେସିନ୍ ମୁଢ଼ି ନୁହଁ। ମେସିନ୍ ମୁଢ଼ି ହେଲେ ତା ଟେଷ୍ଟଟା ଏତେ ଭଲ ଆସିବନି। ଆଜି ମୁଁ ଖାଉଛି ମୁଢ଼ି ମାଛ ଭଜା। ଏଇଟା ମୁଢ଼ି ମାଛ ଭଜା, ଏଇଟା ଇଲିଶି ମାଛ, ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନହେଲେ ତ ହେବନି ନା, ଲୁଣ। ଆଉ ଗୋଟେ ଜିନିଷ ମୁଁ ଖାଉଛି ମୁଢ଼ି ସହିତ, କ'ଣ କହିଲେ? ଏଇଟା ହେଉଛି ମାଛ ଅନ୍ତ, ମାଛ ଇଲିଶି ମାଛ ପେଟରୁ ଯେଉଁ ବାହାରେନି ତେଲ, ସେଇଟା ଖାଉଛି। ମୋତେ ଏଇଟା ବହୁତ ଭଲ ଲାଗେ। ବହୁତ ଦିନ ପରେ ଖାଇଲି ମୁଢ଼ି ସହିତ ଇଲିଶି ମାଛ ଭଜା, ବହୁତ ବଢ଼ିଆ ଲାଗୁଛି। ମାଛ ଅନ୍ତ। ବହୁତ ଲୋକ ମୋ ଦିଅର ମୋତେ ଚିଡ଼ାନ୍ତି, ସେ ଭାଉଜ ଖାଆନ୍ତି କ'ଣ ମାଛ ପୁଣ୍ଟି। ମୁଁ କହିଲି ହଉ, ମୋତେ ଏତେ ଚିଡ଼ଉଛ, ତୁ ଥରେ ତାଙ୍କୁ କରିକି ରୋଷେଇ କରି ଖାଇବାକୁ ଦେବି, ତାପରେ ସବୁବେଳେ ମାଗିବ। ଆଉ ମୁଁ ଥରେ ତାଙ୍କୁ ରାନ୍ଧି ଯେମିତି ଖୁଆଇ ଦେଇଛି, ତାପରଠୁ ଭାଉଜ ଅନ୍ତ ଅଛି ତରକାରୀ କରିଦେବ। ବର୍ଷା ହେଉଛି, ବର୍ଷା ପାଗରେ ଇଲିଶି ମାଛ ତରକାରୀ, ତାକୁ ଟିକେ ସୋରିଷ ଦେଇକି ଟିକେ ରାନ୍ଧିଦେବି। ଆଉ ଟିକେ ଇଲିଶି ମାଛ ମୁଣ୍ଡକୁ ତାକୁ ଟିକେ ଘାଣ୍ଟ ବା ଛେଞ୍ଚଡ଼ା କରିଦେବି। ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ିଟାକୁ ଟିକେ ପିଲାଙ୍କୁ ପଚାରିଲି କ'ଣ କଲେ ଖାଇବୁ, ଟିକେ ପକୋଡ଼ା କରିଦେବି, ଚିଙ୍ଗୁଡ଼ି ପକୋଡ଼ା। ଆଜି ବର୍ଷା ପାଗରେ ଏଇଭଳିଆ ଘରେ ଆମର ଆଇଁଷ ଆଜି ଛୁଟୁଛି। କରେଇରେ ସୋରିଷ ତେଲ ଗରମ କରି ସେଥିରେ କଳା ଜିରା କିଛି ଫୁଟେଇ ନେଇଛି, କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ତାକୁ ଫୁଟେଇ ନେଇଛି। କଟା ଟମାଟୋ ପକାଇ ତାକୁ ଭାଜି ନେଇଛି। ଟମାଟୋଟି ଭଲ ଭାବରେ ସଫ୍ଟ ହେଲା ପରେ ସେଥିରେ ମସଲା ପକାଇବି। ମସଲାରେ ମୁଁ ନେଇଛି 1 ଚାମଚ କଳା ସୋରିଷ, 1 ଚାମଚ ହଳଦିଆ ସୋରିଷ, ହାଫ୍ ଚାମଚ ଜିରା, କିଛି ରସୁଣ ଏବଂ ଲଙ୍କା। ଏସବୁକୁ ନେଇ ଗୋଟେ ପେଷ୍ଟ ବନେଇ ଦେଇଛି। ମସଲାର ଉପର ଅଂଶଟା କେବଳ, ଯେଉଁ ଉପର ପାଣିଟା, ସେଇଟା ମୁଁ କେବଳ ଦେବି। ତଳେ ଯେଉଁ କଳା ଚୋପା ଗୁଡ଼ାକ, କଳା ସୋରିଷ ଚୋପା ଗୁଡ଼ାକ, ଖଦଡ଼ା ଅଂଶ ଗୁଡ଼ାକ, ସେଗୁଡ଼ାକ ମୁଁ ପକାଇନି। କେବଳ ଉପର ମସଲାର ଉପର ପାଣିଟା ହିଁ ଦେଉଛି। ମସଲାଟି ଫୁଟିଲେ ସେଥିରେ ତେନ୍ତୁଳି ମଣ୍ଡ ପକାଇ ତାକୁ ଫୁଟେଇ ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଫୁଟେଇ ନେଇଛି। ମସଲା ଭଲ ଭାବରେ ଫୁଟିଲେ ସେଥିରେ କିଛି ଗରମ ପାଣି ପକାଇ ଝୋଳ ଦେଇ ତାକୁ ଫୁଟେଇ ନେଇଛି। ପାଣି ଫୁଟିଲେ ସେଥିରେ ଇଲିଶି ଭଜା ଯାଇଥିବା ଇଲିଶି ମାଛ ପକାଇ ତାକୁ ଫୁଟେଇ ନେଇଛି। ଅଳ୍ପ ଫୁଟିଲା ପରେ ସେଥିରେ ଉପରେ ସୋରିଷ ତେଲ କିଛି ପକାଇ ଦେଇଛି। ତାକୁ ସିମ୍ରେ କିଛି ସମୟ ରଖିକି ଏଇଭଳି ଭାବରେ ଆଜି ଇଲିଶି ମାଛ ତରକାରୀ ମୁଁ କରିଛି। ମାଛ ଛେଞ୍ଚଡ଼ା ପାଇଁ କିଛି ସୋରିଷ ତେଲ ଗରମ କରି ସେଥିରେ ଫୁଟଣ ପକାଇ ଫୁଟେଇ ନେଇଛି। ସେଥିରେ କଟା ପିଆଜ, ତେଜପତ୍ର ପକାଇ ତାକୁ ଭାଜି ନେଇଛି। ପିଆଜଟି ଭଲ ଭାବରେ ଭାଜି ଆସିଲା ପରେ ସେଥିରେ କଟା ଟମାଟୋ ପକାଇ ଭାଜି ନେଇଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, କଞ୍ଚା ଶୁଖିଲା ଲଙ୍କାକୁ ନେଇ ତାକୁ ଛେଚି ଦେଇଛି। ବଟା ନ ବାଟି ତାକୁ ଛେଚା ମସଲାରେ ମୁଁ ଆଜି ଛେଞ୍ଚଣା ତିଆରି କରୁଛି। ଲୁଣ, ହଳଦୀ ପକାଇ ତାକୁ ଭାଜି ନେଉଛି। ଟମାଟୋ ଭଲ ଭାବରେ ସଫ୍ଟ ହେଲା ପରେ ସେଥିରେ ଛେଚା ମସଲାକୁ ପକାଇ କଷି ନେଇଛି। ମସଲା ଭଲ ଭାବରେ କଷିଗଲା ପରେ ଭଜା ଯାଇଥିବା ଇଲିଶି ମାଛ ମୁଣ୍ଡ ଏବଂ ଲାଞ୍ଜକୁ ସେଥିରେ ପକାଇ ତାକୁ କଷି ନେଇଛି। ପରିବା ଭିତରେ ମୁଁ ଆଜି ନେଇଛି ବୁଟ ଡାଲି, ତା ସହିତ ଆଳୁ, ବାଇଗଣ, ସାରୁ, ପୋଟଳ, ଯାହା ପରିବା ଥିଲା ସେ ପୋଟଳ ତାକୁ ସିଝେଇ ନେଇଛି। ମସଲାଟି ଭଲ ଭାବରେ କଷି ହେଲା ପରେ ଆମେ ମାଛ ମୁଣ୍ଡ, ମାଛ ଲାଞ୍ଜକୁ ପକାଇ ତାକୁ ତା ଦେହରେ କଷି ନେଉଛି।
ଏବେ ସିଝା ଯାଇଥିବା ପରିବା ଡାଲିକୁ ତା ଦେହରେ ପକାଇ ଫୁଟେଇ ନେଉଛି। ସେଥିରେ ଗରମ ମସଲା ପକାଇଛି ଏବଂ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଆଜି ଏଇଭଳି ଭାବରେ ମାଛ ଛେଞ୍ଚଡ଼ା ପ୍ରସ୍ତୁତ କରିଛି। ବାଏ। ଭଉଣୀ କାଇଁ? ରିଷି ଆସିଙ୍କୁ ସ୍କୁଲ ଛୁଟି ହେଲାଣି, ତାଙ୍କୁ ନେବା ପାଇଁ ଆସିଛି ସ୍କୁଲ। ସ୍କୁଲ ହୋମୱାର୍କ କରୁଛୁ ନା ଟ୍ୟୁସନ୍ ହୋମୱାର୍କ କରୁଛୁ? School homework. ତୁମ ପରୀକ୍ଷା କେବେ? କେବେ ପରୀକ୍ଷା ତୁମର? ପା ଗୋଟେ ପରୀକ୍ଷା ଏବେ ପୁଣି ହେବ, ସେକେଣ୍ଡ ୟୁନିଟ୍ ଟେଷ୍ଟ ନା କ'ଣ? ହଁ, କେବେ ପରୀକ୍ଷା?
ଆଉ ହେବ 7/8/23ରୁ 9/8/23।
ପରୀକ୍ଷା ଟାଇମ୍ ଟେବୁଲ୍ ତ ଆସିନି।
ଆଜି କେତେ ତାରିଖ? ଆହୁରି ଅଛି 3, 4, 4 ଦିନ ଅଛି।
ହୁଁ, ହଉ ପଢ଼ି।
ଗୋଟେ ଦିନ ମାନେ 3 ଦିନ, ଦ୍ୱିତୀୟ ବାର୍ଷିକ, ତାପରେ ଅର୍ଦ୍ଧବାର୍ଷିକ, ଦ୍ୱିତୀୟ ବାର୍ଷିକ, ତାପରେ ଚତୁର୍ଥ ବାର୍ଷିକ, ତାପରେ ବାର୍ଷିକ, ବାର୍ଷିକ, ତାପରେ ଚତୁର୍ଥ ହବ।
ହଉ, ପଢ଼ି ପକା। ଆସି ତ ପରୀକ୍ଷା କେବେ?
ପରୀକ୍ଷା?
ହଁ।
ପରୀକ୍ଷା ମୁଁ ଜାଣିନି।
ଜାଣିନୁ?
7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଏଇ 7 ତାରିଖରୁ 9 ତାରିଖ।
ହଉ, ହୋମୱାର୍କଟା କରିଯା, ପ୍ରାକ୍ଟିସ୍ କରିଯା ସବୁ। ପରୀକ୍ଷା ଆସିଲାଣି, ପଢ଼ିଯା ସବୁ।